ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କୁ ରିମାଣ୍ଡରେ ନେବ ଭିଜିଲାନ୍ସ। ସୁଧାଂଶୁଙ୍କୁ 5ରୁ 7 ଦିନ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ଆର୍ପି ଶର୍ମା କହିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠିତ ହୋଇଛି। ସୁଧାଂଶୁଙ୍କର କିଛି ମାଫିଆଙ୍କ ସହ ଲିଙ୍କ ରହିଛି ନା ନାହିଁ, ଫରେଷ୍ଟ ସ୍ମଗଲିଂ କିମ୍ବା ବନ୍ୟପ୍ରାଣୀ ସ୍ମଗଲିଂ ପଛରେ ତାଙ୍କର ଲିଙ୍କ ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ବେଆଇନ ଜଙ୍ଗଲ ଅନୁମତି ଦେଇ ଟଙ୍କା ହାତେଇଛନ୍ତି ନା ନାହିଁ, ଏସବୁ ଦିଗକୁ ନେଇ ଭିଜିଲାନ୍ସ ତଦନ୍ତ କରିବ ବୋଲି ଆର୍ପି ଶର୍ମା ସୂଚନା ଦେଇଛନ୍ତି। ମଙ୍ଗଳବାର ତାଙ୍କ ଘରୁ 6 କୋଟିରୁ ଅଧିକ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ତାହାରି ଭିତରେ 1 କୋଟି 1 ଲକ୍ଷ ନଗଦ ଟଙ୍କା ଜବତ କରିଥିଲେ ଭିଜିଲାନ୍ସ ଅଧିକାରୀ। ଗତକାଲି ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା।
ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବାକୁ ପଡ଼ିବ, ସୋ that ତାଙ୍କର ଇନକମ୍ ବିଷୟରେ ଆଉ ଏହି ପ୍ରକାର ଯେଉଁ ଲିଗାଲ ଇଲିଗାଲ ଯେଉଁ ସୋର୍ସେସ୍ ଅଫ୍ ଇନକମ୍, ଯାହା ଥ୍ରୁରେ ଏତେ ପ୍ରପର୍ଟି ଆମାସ୍ କରିଛି, ତାଙ୍କୁ ଡିଟେଲଟା ବାହାର କରିବା ପାଇଁ ପଚରା ପଚରି କରାଯିବ। ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ଆଉ ତାଙ୍କର ସବୁ ପ୍ରପର୍ଟି ଆଣ୍ଡ ତାର ପ୍ରିଲିମିନାରୀ ଆମେ ଅଲରେଡ଼ି ବାହାର କରିବା ପରେ ଜଣାପଡ଼ୁଛି ଯେ ପ୍ରାୟ 700% ଅଧିକା ତାଙ୍କର ଡିଏ କେସ୍ ବାହାରୁଛି।